ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ଆପଣଙ୍କ ପାଖକୁ ମୁଁ ଆସିଛି ଗୋଟେ ରେସିପି ନେଇକି। ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ରେସିପି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଜି ମୁଁ ଗୋଟେ ଭଲ ରେସିପି ଆପଣମାନଙ୍କୁ ଦେଖେଇବି। କ'ଣ ରେସିପି ଦେଖାଉଛି, ଆସନ୍ତୁ ଦେଖିବା।
ଆପଣମାନଙ୍କୁ ଆଜି ସେୟାର କରୁଛି ଛୁଇଁ ଆଳୁ ବଡ଼ି ବେସର। ମୁଁ ତା ପାଇଁ ଛୁଇଁ 4ଟା କାଟି ନେଇଛି, ବଡ଼ି କିଛି ନେଇଛି, ପିଆଜ କିଛି ନେଇଛି, ଟମାଟୋ ଗୋଟାଏ ନେଇଛି, ଆଳୁ ଲମ୍ବା ଲମ୍ବା କରି କାଟି ଦେଇଛି।
ତାକୁ ଆମେ ଭଲ ଭାବରେ କଷିବା। ଏବେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଡ଼୍ କରିବି। ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଆଡ଼୍ କରିଦେଇଛି। ଏବେ ଆମେ ତାକୁ ଭଲ ଭାବରେ କଷିବା। ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ କଷିବା।
ଏବେ ଆମେ ଧନିଆ ପତ୍ର ଆଡ଼୍ କରିବା। ଆମର ଛୁଇଁ ଆଳୁ ବେସର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ।